ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗପଟିଏ ନେଇ ଆସିଛି। ଚାଲନ୍ତୁ ଶୁଣିବା। ତିନୋଟି ବିଚିତ୍ର ପୋଷାକରେ ରାଜକୁମାରୀ। ଜଣେ ରାଜା ଥିଲେ। ସେ ତାଙ୍କ ରାଣୀକୁ ବହୁତ ଭଲ ପାଉଥିଲେ। ରାଣୀ ରୂପରେ ଗୁଣରେ ବହୁତ ସୁନ୍ଦରୀ ଥିଲେ। ସମସ୍ତଙ୍କର ମନ କଥା ରାଣୀ ଜାଣିପାରୁଥିଲେ। ତାଙ୍କର ରାଜ୍ୟରେ ସମସ୍ତେ ଖୁସିରେ ଜୀବନଯାପନ କରୁଥିଲେ। ପ୍ରଜାମାନେ ରାଜା ରାଣୀକୁ ବହୁତ ଭଲ ପାଉଥିଲେ। ରାଜା ରାଣୀଙ୍କର ଗୋଟିଏ କନ୍ୟା ଥିଲା। ସେ ରାଣୀଙ୍କ ଭଳି ସୁନ୍ଦର ଥିଲେ। ହଠାତ୍ ରାଣୀ ଅସୁସ୍ଥ ହୋଇପଡ଼ିଲେ। ରାଜାଙ୍କୁ ରାଣୀ ପାଖକୁ ଡାକି କହିଲେ, ମୁଁ ଆଉ ବଞ୍ଚିବି ନାହିଁ, ତମେ ଦ୍ୱିତୀୟ ବିବାହ କର। ତାପରେ ରାଣୀଙ୍କର ମୃତ୍ୟୁ ହୋଇଗଲା। ରାଜା ବହୁତ ଦୁଃଖୀ ହୋଇଗଲେ। ଏଭଳି କିଛି ମାସ ଗଲା ପରେ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ରାଣୀ ଯିବା ପରେ ରାଜ୍ୟରେ ନାରୀମାନଙ୍କର କଥା କେହି ବୁଝିପାରୁନାହାନ୍ତି। ଆପଣ ଦ୍ୱିତୀୟ ବିବାହ କରନ୍ତୁ, ଯାହାଦ୍ୱାରା ରାଜ୍ୟବାସୀ ରାଣୀଙ୍କର ଅନୁଭବ ଭୁଲିପାରିବେ। ମନ୍ତ୍ରୀଙ୍କର ଏପରି କଥା ଶୁଣି ରାଜା କହିଲେ, ଯଦି ମୁଁ ଦ୍ୱିତୀୟ ବିବାହ କରିବି, ତେବେ ସେ କନ୍ୟା ପୂର୍ବ ରାଣୀଙ୍କ ପରି ରୂପରେ ଓ ଗୁଣରେ ହୋଇଥିବା ଦରକାର। ମନ୍ତ୍ରୀ ରାଜାଙ୍କର ଇଚ୍ଛାକୁ ସମ୍ମାନ କରି ସେହିଭଳି କନ୍ୟା ଖୋଜିବାରେ ଲାଗିଲେ। ଏମିତିରେ କିଛି ବର୍ଷ ବିତିଗଲା। ଏଭଳି କନ୍ୟା କେଉଁଠି ବି ମିଳିଲା ନାହିଁ। କେବଳ ରାଜାଙ୍କର ଝିଅ ରାଣୀଙ୍କ ଭଳି ଥିଲେ। ରାଜକୁମାରୀ 16 ବର୍ଷର ହୋଇଯାଇଥିଲେ। ରାଜା ଚିନ୍ତା କଲେ, ରାଜକୁମାରୀଙ୍କର ବିବାହ ମନ୍ତ୍ରୀଙ୍କର ପୁଅ ସହ କରିଦେବେ। ବିବାହ ପରେ ରାଜକୁମାରୀ ତାଙ୍କର ଉତ୍ତରାଧିକାରୀ ହୋଇ ରାଜ୍ୟ ଶାସନ କରିବେ। ରାଜକୁମାରୀ ରାଜାଙ୍କର ପ୍ରସ୍ତାବରେ ରାଜି ନଥିଲେ। ବାପା ମନ୍ତ୍ରୀଙ୍କ ପୁତ୍ର ସହ ମୋର ବିବାହ କରିବାକୁ ଚାହୁଁଛନ୍ତି, ଯାହାକୁ ମୁଁ କେବେ ଦେଖିନି କି ତାଙ୍କ ବିଷୟରେ କିଛି ଜାଣିନି। ମୋ ମା କୁହନ୍ତି, ପ୍ରକୃତ ଭଲ ପାଇବା ଦ୍ୱାରା ଦୁଇ ମନକୁ ଯୋଡ଼ାଯାଏ। ମନ୍ତ୍ରୀଙ୍କର ପୁଅକୁ ମୁଁ ବାହା ହୋଇପାରିବିନି। କିନ୍ତୁ ବାପାଙ୍କର ଏକା ଜିଦ୍। ବାପାଙ୍କ ଆଗରେ ମୋର ବାହାଘର ପାଇଁ ଏମିତି ସର୍ତ୍ତ ରଖିବି, ଯାହାକି ବାପା ପୂରଣ କରିପାରିବେ ନାହିଁ, ଯାହାଫଳରେ ମନ୍ତ୍ରୀଙ୍କ ପୁଅ ସହ ମୋର ବାହାଘର ହେବ ନାହିଁ। ମହାରାଜ ରାଜକୁମାରୀଙ୍କ କକ୍ଷକୁ ଆସି, ରାଜକୁମାରୀ, କ'ଣ ସିଦ୍ଧାନ୍ତ ନେଲ? ହଁ ବାପା, ମନ୍ତ୍ରୀଙ୍କ ପୁତ୍ରକୁ ମୁଁ ବିବାହ କରିବି, କିନ୍ତୁ ମୋର ତିନୋଟି ସର୍ତ୍ତ ଆପଣ ପୂରଣ କରିବେ। ହଁ, କ'ଣ ତୁମର ସର୍ତ୍ତ? ମୋର ତିନୋଟି ଜଙ୍ଗଲୀ ପୋଷାକ ଦରକାର। ପ୍ରଥମଟି ସୂର୍ଯ୍ୟଙ୍କ ପରି ସୁନେଲି, ଦ୍ୱିତୀୟଟି ଜହ୍ନଙ୍କ ପରି ରୂପେଲି ଓ ତୃତୀୟଟି ତାରାମାନଙ୍କ ପରି ଚକମକ କରୁଥିବା ଦରକାର। ଏମିତି ପୋଷାକ ଆପଣ ମୋତେ ଦେଲେ ମୁଁ ମନ୍ତ୍ରୀଙ୍କର ପୁତ୍ରକୁ ବିବାହ କରିବି। ସଙ୍ଗେ ସଙ୍ଗେ ମହାରାଜ ସବୁଠାରୁ ଭଲ ଦର୍ଜି କାରିଗରଙ୍କୁ ଡକାଇଲେ। ରାଜକୁମାରୀଙ୍କର ପୋଷାକ ବନେଇବା ପାଇଁ କହିଲେ। ଦର୍ଜି ଖୁବ୍ କମ୍ ଦିନ ଭିତରେ ସୂର୍ଯ୍ୟଙ୍କ ପରି ସୁନେଲି, ଜହ୍ନଙ୍କ ପରି ରୂପେଲି ଓ ତାରାଙ୍କ ପରି ଚକମକ କରୁଥିବା ପୋଷାକ ବନେଇଦେଲେ। ରାଜକୁମାରୀ, ନିଅ ତୁମ ମନପସନ୍ଦର ତିନୋଟି ଜଙ୍ଗଲୀ ପୋଷାକ। ଆସନ୍ତାକାଲି ତୁମର ବାହାଘର ମନ୍ତ୍ରୀଙ୍କ ପୁଅ ସହ ସମ୍ପନ୍ନ ହେବ। ରାଜକୁମାରୀ ଚିନ୍ତାରେ ପଡ଼ିଗଲେ। ସେହିଦିନ ରାତିରେ ସେ ନିଜର ପସନ୍ଦର ପୋଷାକକୁ ନେଇ ରାଜ ଉଆସରୁ ଚାଲିଗଲେ। ରାତି ସାରା ଜଙ୍ଗଲରେ ବୁଲି ବୁଲି ତାଙ୍କୁ ବହୁତ ଥକା ଲାଗିଲା। ସେ ଗୋଟିଏ ଗଛ କୋରଡ଼ରେ ଶୋଇଗଲେ। କିଛି ସମୟ ପରେ ସେହି ଦେଶର ସୈନିକ ରାଜକୁମାରୀକୁ ଏଭଳି ଶୋଇଥିବାର ଦେଖି ରାଜାଙ୍କୁ କହିଲେ। ରାଜକୁମାରୀ ଏବେ ନିଜର ରାଜ୍ୟକୁ ଅନ୍ୟ ରାଜ୍ୟକୁ ଚାଲି ଆସିବାର ସେ ନିଜେ ବି ଜାଣିନଥିଲେ। ସୈନ୍ୟମାନେ ରାଜକୁମାରୀଙ୍କୁ ସେହି ଦେଶର ରାଜାଙ୍କର ପାଖକୁ ନେଇଗଲେ। ସେ ରାଜକୁମାରୀ ବୋଲି ତାଙ୍କୁ କେହି ଜାଣିପାରିଲେ ନାହିଁ। ମହାରାଜ, ମୁଁ ଖୁବ୍ ଗରିବ, ମୋତେ କିଛି କାମ ଦିଅନ୍ତୁ। ତୁମେ କ'ଣ କରିପାରିବ? ସବୁ ମୁଁ କରିପାରିବି ମହାରାଜ। ଠିକ୍ ଅଛି, ଆଜିଠୁ ତୁମେ ମୋର ରୋଷେଇଆର ସହାୟିକା କାମ କର। ସେୟା ହେଲା। ରାଜକୁମାରୀ ରୋଷେଇଆର ସହାୟିକା କାମ କଲେ। ଆଜି ମହଲରେ ଉତ୍ସବ ଅନୁଷ୍ଠିତ ହେଉଛି, ତୁମେ ସେଠାକୁ ଯିବ କି? ରୋଷେଇଆ ରାଜକୁମାରୀକୁ ପଚାରିଲେ। ହଁ, ମୁଁ ଯିବି।
ଠିକ୍ ଅଛି, ଏହି ପାଉଁଶ ତୋଳି ଦିଅ। ରାଜକୁମାରୀ ଶୀଘ୍ର ପାଉଁଶ ତୋଳିଲେ। ତାପରେ ରୋଷେଇଆ କହିଲେ, ମୁଁ ଅଧଘଣ୍ଟା ଭିତରେ ନାଚରୁ ଫେରି ଆସିବି। ହଁ, ଯା। ରାଜକୁମାରୀ ଶୀଘ୍ର ଗଲେ। ଦେହରୁ ପାଉଁଶ ଝାଡ଼ି ନିଜର ସୁନେଲି ପୋଷାକ ପିନ୍ଧି ଉତ୍ସବରେ ପହଞ୍ଚିଗଲେ। ରାଜକୁମାରୀ ଉତ୍ସବରେ ସମସ୍ତଙ୍କଠାରୁ ଅଲଗା ଦିଶୁଥିଲେ। ରାଜା ରାଜକୁମାରୀଙ୍କ ସହ ନାଚିବାକୁ ଲାଗିଲେ। ଅଧଘଣ୍ଟା ହେବା ମାତ୍ରକେ ରାଜକୁମାରୀ ଉତ୍ସବରୁ ଚାଲିଗଲେ ଓ ନିଜର ସହାୟିକା ପୋଷାକ ପିନ୍ଧି ରୋଷେଇଶାଳାରେ ପହଞ୍ଚିଗଲେ। ତୁମେ ଏତେ ଡେରି କରିଦେଲ? ରାଜା ତାଙ୍କର ଝୋଳ ପାଇଁ ବ୍ୟସ୍ତ ହେଉଛନ୍ତି। ହଁ, ମୁଁ ଝୋଳ ପ୍ରସ୍ତୁତ କରିଦେଉଛି। ରାଜକୁମାରୀ ଏମିତି କହି ନିଜ ହାତରୁ ସୁନାର ମୁଦି କାଢ଼ି ଗୋଟେ ପାତ୍ରରେ ରଖିଲେ ଓ ସେଥିରେ ଝୋଳ ଢାଳିଦେଲେ। ରୋଷିଆ ସେହି ଝୋଳକୁ ନେଇ ରାଜାଙ୍କୁ ଦେଲେ। ଝୋଳରେ ରାଜକୁମାରୀଙ୍କ ମୁଦି ପଡ଼ିଥିବାରୁ ଝୋଳ ଖୁବ୍ ସ୍ୱାଦିଷ୍ଟ ଥିଲା। ରାଜା ସବୁଦିନ ପରି ଝୋଳ ଚାଖିଲେ। ଏ କ'ଣ, ଆଜି ଝୋଳ ଖୁବ୍ ସ୍ୱାଦିଷ୍ଟ ଲାଗୁଛି। ସେ ରୋଷିଆକୁ କହିଲେ, ଏ ଝୋଳ ତୁମେ ରାନ୍ଧିଛ? ରୋଷିଆ ଡରି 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 କହିଲା, ନା ମହାରାଜ, ଏ ଝୋଳ ମୋ ସହକାରିକା ରାନ୍ଧିଛନ୍ତି। ରାଜା ଝୋଳ ପିଇସାରି ମୁଦି ପାଇଲେ। ସହକାରିକାକୁ ରାଜା କହିଲେ, ଏ ଝୋଳ ତୁମେ ରାନ୍ଧିଛ? ହଁ ମହାରାଜ। ତାହେଲେ ଏ ମୁଦିଟି ତୁମର? ନା ମହାରାଜ, ମୋ ଭଳି ଜଣେ ଗରିବର ମୁଦି କେଉଁଠୁ ଆସିବ? ହଉ, ତୁମେ ଏଠାରୁ ଯାଅ। କିଛି ଦିନ ପରେ ରାଜମହଲରେ ଦ୍ୱିତୀୟ ଉତ୍ସବ ଅନୁଷ୍ଠିତ ହେଲା। ରାଜକୁମାରୀ ସେହିଭଳି ରୋଷିଆକୁ କହିଲେ, ମହାଶୟ, ମୁଁ ଏବେ ପାଉଁଶ ତୋଳିଦେବି, ତାପରେ ଅଧଘଣ୍ଟା ଭିତରେ ନାଚରୁ ଫେରିଆସିବି। ଠିକ୍ ଅଛି, ଯା। ରାଜକୁମାରୀ ଏଥର ରୂପାର ପୋଷାକ ପିନ୍ଧି ଉତ୍ସବକୁ ଗଲେ। ରାଜା ରାଜକୁମାରୀଙ୍କ ସହ ନାଚିଲେ। ଅଧଘଣ୍ଟା ଭିତରେ ରାଜକୁମାରୀ ରୋଷେଇ ଘରକୁ ଫେରିଆସିଲେ। ଏତେ ଡେରି କରିଦେଲ, ରାଜାଙ୍କ ଝୋଳ ଶୀଘ୍ର ପ୍ରସ୍ତୁତ କର। ହଁ ଆଜ୍ଞା, ପ୍ରସ୍ତୁତ କରୁଛି। ଏମିତି କହି ରାଜକୁମାରୀ ଏଥର ଝୋଳରେ ନିଜର ହାର ରଖିଦେଲେ। ଝୋଳ ଖୁବ୍ ସ୍ୱାଦିଷ୍ଟ ହୋଇଗଲା। ରାଜା ଝୋଳ ଚାଖି ଜାଣିଗଲେ, ଏ ଝୋଳ ନିଶ୍ଚୟ ପୂର୍ବ ଝୋଳ ପରି ଲାଗୁଛି। ରାଜା ରୋଷିଆକୁ ଡାକିଲେ, ତୁମେ ଏ ଝୋଳ ପ୍ରସ୍ତୁତ କରିଛ? ନା ମହାରାଜ। ରାଜକୁମାରୀଙ୍କୁ ରାଜା ପଚାରିବାରୁ ସେ କହିଲେ, ହଁ ଆଜ୍ଞା, ମୁଁ ପ୍ରସ୍ତୁତ କରିଛି। ତାହେଲେ ହାରଟି ନିଶ୍ଚୟ ତୁମର? ନା ମହାରାଜ, ମୋ ଭଳି ଗରିବ ଝିଅ ପାଖେ ଏପରି ହାର? କ୍ଷମା କରିବେ ଆଜ୍ଞା। ରାଜା ରାତିରେ ଚିନ୍ତା କଲେ, ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି, ଯାହା ମୋତେ ଖୋଜି ବାହାର କରିବାକୁ ପଡ଼ିବ। ପୁଣି କିଛି ଦିନ ପରେ ମହଲରେ ତୃତୀୟ ଉତ୍ସବ ଅନୁଷ୍ଠିତ ହେଲା। ରାଜକୁମାରୀ ସେହିଭଳି ରୋଷିଆକୁ କହି ତାରାଙ୍କ ପରି ଝିଲମିଲ କରୁଥିବା ପୋଷାକ ପିନ୍ଧି ଉତ୍ସବକୁ ଗଲେ। ରାଜା ଏଥର ପୁରା ଯୋଜନା ସହିତ ନାଚରେ ରାଜକୁମାରୀଙ୍କ ସହ ନାଚିଲେ। ନାଚ ଅଧିକ ସମୟ ଧରି ଚାଲିଲା। ରାଜା ନାଚ ସମୟରେ ରାଜକୁମାରୀଙ୍କ ହାତରେ ମୁଦିଟି ପିନ୍ଧାଇଦେଲେ। ଏକଥା ରାଜକୁମାରୀ ଜାଣିପାରିଲେ ନାହିଁ। ସମୟ ହୋଇଯିବାରୁ ରାଜକୁମାରୀ ତରତର ହୋଇ ରୋଷେଇଶାଳାକୁ ଚାଲିଗଲେ। ଏଥର ସେ ନିଜର ହାତର କଙ୍କଣ ଝୋଳରେ ପକାଇଦେଲେ। ରୋଷିଆ ଝୋଳ ନେଇ ରାଜାଙ୍କୁ ଦେଲେ। ରାଜକୁମାରୀଙ୍କୁ ତାଙ୍କ ସହ ଦେଖି ରାଜା କହିଲେ, ଏ ଝୋଳ ତୁମେ ପ୍ରସ୍ତୁତ କରିଛ? ହଁ ମହାରାଜ। ତେବେ ଏ କଙ୍କଣ ନିଶ୍ଚୟ ତୁମର? ନା ମହାରାଜ, ମୁଁ ଗରିବ, ଏତେ ଦାମୀ କଙ୍କଣ ମୁଁ କେଉଁଠୁ ପାଇବି? ରାଜା ରାଜକୁମାରୀଙ୍କ ହାତ ଧରିଦେଲେ। ମିଛ କୁହନି ପ୍ରିୟେ, ଦେଖ, ଏ ମୁଦି ମୁଁ ତୁମକୁ ଆଜି ଉତ୍ସବରେ ପିନ୍ଧାଇଥିଲି, ଯାହାକି ତୁମେ ଏହି ମୁଦି ମୋତେ ଝୋଳରେ ପକାଇ ଦେଇଥିଲ। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ରାଜକୁମାରୀ କହିଲେ, ଆପଣ ମୋତେ ଗୋଟେ ରୋଷିଆ ଜାଣି ବି ପ୍ରେମ କରନ୍ତି? ମୋ ମାଆଙ୍କ କଥା ଆଜି ସତ ହୋଇଛି। ତାପରେ ରାଜକୁମାରୀ ନିଜର ପ୍ରକୃତ ପରିଚୟ ଦେଲେ। ରାଜକୁମାରୀ ରାଜାଙ୍କୁ ନେଇ ତାଙ୍କ ପିତାଙ୍କ ସହ ଭେଟ କରାଇଲେ। ତାପରେ ରାଜା ଦୁହିଁଙ୍କର ବିବାହ ଧୁମଧାମରେ କଲେ। ରାଜକୁମାରୀ ଓ ତାଙ୍କ ସ୍ୱାମୀଙ୍କୁ ରାଜ୍ୟର ସମସ୍ତ ଦାୟିତ୍ୱ ଦେଲେ। ସାଙ୍ଗମାନେ, ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ଟେ ତ ନିଶ୍ଚୟ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।